ନୂଆପଡ଼ା ଜିଲ୍ଲା କମନା ବ୍ଲକର ଇଚ୍ଛାପୁର ଗ୍ରାମର ଅନେକ ମହିଳା ସ୍ୱୟଂସହାୟିକା ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପରିବେଶର ସୁରକ୍ଷା ନିମିତ୍ତ ଇଚ୍ଛାପୁର ଗ୍ରାମରୁ ଠୋଙ୍ଗୋ ବିଜୁ ଏକ୍ସପ୍ରେସ୍ ୱେକୁ ସଂଯୋଗ କରୁଥିବା ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଅଁଳା, ନିମ୍ବ, ଜାମ, କଦମ୍ବ, ଶିଶୁ, ପଣସ, ନୀଳଗିରି ଗଛ ପରି ଅନେକ ଚାରା ରୋପଣ କରିଛନ୍ତି। ରାଜ୍ୟରେ ନୂଆ ସରକାର ମା କେ ନାମ ଏକ ପେଡ଼ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ବନ ବିଭାଗର ସହଯୋଗରେ ଗ୍ରାମର ଅନେକ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଏହି ମହତ୍ କାର୍ଯ୍ୟକୁ ସଫଳ କରିଛନ୍ତି। ମହିଳାମାନେ କହିବା ମୁତାବକ, ବୃକ୍ଷରୋପଣ କରିବା ଦ୍ୱାରା ପରିବେଶ ସୁରକ୍ଷା ସହିତ ପୃଥିବୀର ଆୟୁଷ ବଢ଼ାଇବା ସହ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ସମାଜକୁ ମୁକ୍ତ ଅମ୍ଳଜାନ ପ୍ରଦାନ କରିବାରେ ସହାୟକ ହେବ ବୋଲି ଦୃଢ଼ ଆଶା କରନ୍ତି ଓ ଗଛଗୁଡ଼ିକୁ ବଞ୍ଚାଇ ରଖିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସମସ୍ତେ ଆଗକୁ ଆସି ଜଣେ ଜଣେ ଅତି କମ୍ରେ ଗୋଟିଏରୁ ଉର୍ଦ୍ଧ୍ୱ ଗଛ ଲଗାଇ ନିଜ ସନ୍ତାନ ପରି ଯତ୍ନ କରି ଗଛକୁ ସୁରକ୍ଷା ଦେବୁ ଓ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଉତ୍ସାହ କରିବୁ ବୋଲି ମହିଳାମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀରୁ ଅର୍ଚ୍ଚନା ବିଶ୍ୱାଳ, ସନ୍ତୋଷିନୀ ବିଶ୍ୱାଳ, ଗମିତା ବିଶ୍ୱାଳ, ଜୟକୁମାରୀ ବିଶ୍ୱାଳ, ଚନ୍ଦ୍ରକାନ୍ତି ବିଶ୍ୱାଳ, ଅହଲ୍ୟା ବିଶ୍ୱାଳ, ସନ୍ତୋଷିନୀ ପ୍ରଧାନ, ପ୍ରତିମା ବିଶ୍ୱାଳ, ମା ମଙ୍ଗଳା ଗୋଷ୍ଠୀରୁ ତୁଳସୀ ସାହୁ, ଜୟ ଶ୍ରୀକୃଷ୍ଣ ଗୋଷ୍ଠୀରୁ ଦୀପିକା ପ୍ରଧାନ, ସଙ୍ଗୀତା ପ୍ରଧାନ, ସନ୍ତୋଷିନୀ ପ୍ରଧାନ, ବୈଷ୍ଣବୀ ସାହୁ, ଜୟ ହନୁମାନ ଗୋଷ୍ଠୀରୁ ଜାନକୀ ରାଉତ, ରେବତୀ ସାହୁ, ଆଲ୍ଲାଦିନୀ ପ୍ରଧାନ, ଜୟ ମା ସୁନାଦେଇ ଗୋଷ୍ଠୀରୁ ବିଲାସ ପ୍ରଧାନ, ଜ୍ୟୋତିର୍ମୟୀ ବିଶ୍ୱାଳ, ରଶ୍ମିତା ଦନସେନା, ଭାଗ୍ୟବତୀ ବିଶ୍ୱାଳ, ହିମାଦ୍ରୀ ବିଶ୍ୱାଳ, ମଲ୍ଲୀ ପ୍ରଧାନ ସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ, ଅନେକ ସ୍ଥାନୀୟ ମହିଳା ଓ ପୁରୁଷ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।